ଭବାନୀପାଟଣା ସହରର ମହାବୀର ସାଂସ୍କୃତିକ ଅନୁଷ୍ଠାନ ଛକଠାରୁ ରାୟପୁର ଯିବା ରାସ୍ତାରେ ହାରାହାରି 4 କିଲୋମିଟର ପର୍ଯ୍ୟନ୍ତ ରାସ୍ତାର ଦୋହରିକରଣ କାର୍ଯ୍ୟ ଚାଲୁ ରହିଛି। ରାସ୍ତା ନିର୍ମାଣ ହେବା ଆବଶ୍ୟକ, ହେଲେ ରାସ୍ତା ନାମରେ ଏଠାରେ ବିନାଶ ଚାଲିଛି। ରାଜା ରାଜୁଡ଼ା ଅମଳରୁ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ବିରାଟକାୟ ବୃକ୍ଷଗୁଡ଼ିକ କଟାଗଲା, କିନ୍ତୁ ବୃକ୍ଷର ବଡ଼ ବଡ଼ ଗଣ୍ଡି ସବୁ ରାସ୍ତାରେ ପଡ଼ି ରହିଛି। ଯାହାଫଳରେ ରାସ୍ତାରେ ଯାତାୟାତ ପାଇଁ ଯାତ୍ରୀମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ରାସ୍ତାରେ ଓଜନଦାର ଯାନବାହନ ଅହରହ ଚାଲୁ ରହିଥିବା ବେଳେ ରାସ୍ତାରେ ଜଳ ସିଞ୍ଚନ ହେଉନଥିବାରୁ ଅଞ୍ଚଳଟି ସର୍ବଦା ଧୂଳିମୟ ହୋଇ ରହିଛି। ଅର୍କାବାହାଲି ପଡ଼ା ଛକ 6 ଗୋଟି ରାସ୍ତାକୁ ସଂଯୋଗ କରୁଥିବା ବେଳେ ରାସ୍ତା ଉପରେ ଗଣ୍ଡିମାନ ପଡ଼ି ରହିଥିବା ଯୋଗୁଁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ଆସିବା ସମୟରେ ବୁଲା ଗାଈ, କୁକୁର ଯୋଗୁଁ ଏଠାରେ ଦୁର୍ଘଟଣାରେ ଖଣ୍ଡିଆ ଖବରା ହେବା ଏକ ନିତିଦିନିଆ ଘଟଣା ପାଲଟିଗଲାଣି। ରାସ୍ତା ନିର୍ମାଣ କରୁଥିବା ସଂସ୍ଥା ସହ ଉଠାଇବା ପାଇଁ ଆମ କାମ ନୁହେଁ ବୋଲି ନିଜ ଉତ୍ତର ଦେଇଛନ୍ତି। ଉକ୍ତ ସ୍ଥାନରେ ବିଭାଗୀୟ ଅଧିକାରୀମାନଙ୍କର କେବେ ଦେଖା ମଧ୍ୟ ମିଳୁନାହିଁ। ଜିଲ୍ଲା ପ୍ରଶାସନ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ପଡ଼ାବାସୀ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରିବେ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ମାସ ହେଇଗଲା ଆଜ୍ଞା, ଏଇ ଗଛ ମାରିଲା ଠାରୁ ନେଇକି ବାଟେ ଇଲେକ୍ଟ୍ରିକ୍ ପତର କାଟି ଦେଇକି ନେଇକି ଆମର ପୁରା କୌଣସି ଷ୍ଟ୍ରିଟ୍ ଲାଇଟ୍ ନାଇଁ ନା। 7 ନମ୍ବର ୱାର୍ଡ଼ରେ ଆମର ମାଇଝି ପିଲା ବି କାମ କରୁଛନ୍ ନା ସାର୍। ଅନ୍ଧାରୁ 5 ବଜେ ଇଏ କଲେ ଆମର ମାଇଝି ପିଲା ଆମେ ବି ଯାଉଛୁ ସାର୍ ଡ୍ୟୁଟି। ଷ୍ଟ୍ରିଟ୍ ଲାଇଟ୍ ଗଲାବେଳେ ବି ସେ ମାନେ ନେଇକି ରାତି 5 ବଜେ କାଟି ଦଉଛନ୍।
କିଛି ହେଉନି ଆଜ୍ଞା। ଆପଣ ନିଜେ ଆସିକି ସକାଳେ ବି ଦେଖନ୍ତୁ, ନାଲି କେଚରା ଆସିକି ସେ ସାଙ୍ଗରେ ରହୁଛି, ପାଣି ଯିବାଟା ଅସୁବିଧା, ପୋକମାନେ ବାହାରୁଛି, ତା ଯୋଗାରୁ ମଶା ଫସା ହେଇକି ମ୍ୟାଲେରିଆ ଫେଲେରିଆ ଇଏ।
ପିଇବା ପାଣିର ଅସୁବିଧା?
ପାଣି ପିଇବା ସୁବିଧା ଏବେ ବର୍ତ୍ତମାନ ସୁବିଧା ଅଛି, ଏବେ ଟେନସନ୍ ନାହିଁ। ଖାଲି ମେନ୍ ରହିଲା ଆମର ଡ୍ରେନ୍ ଯେଉଁଟା, ସେଇଟା ଭଲକି ସଫା ହେଉନି।
ଏଇଟା ଦେଢ଼ ମାସ ଖଣ୍ଡେ ହେଇଗଲାଣି ଆଜ୍ଞା, ଏଇଟା ପଡ଼ିଯାଇଛି, ଏବେ ପର୍ଯ୍ୟନ୍ତ ଉଠେନି। ଲୋକଙ୍କ ଯାତାୟାତ ବହୁତ କଷ୍ଟରେ ହେଉଛନ୍ତି। ବାରମ୍ବାର କହିଲା ସତ୍ତ୍ୱେ ବି କିଏ ଏଠି ଉଠାଉନାହାନ୍ତି। ଆଉ ବହୁତ କଷ୍ଟରେ ଜୀବନ, କିଏ ଏଠି ଆସିକରି ପଡ଼ି ଯାଉଛନ୍ତି, ଅନେକ ଲୋକ ଯାଆସ କରୁଛନ୍ତି। ଗାଡ଼ି ରାସ୍ତା ଦେବାକୁ ରାସ୍ତାରେ ଘଣ୍ଟା ଘଣ୍ଟା ରହିବାକୁ ପଡ଼ୁଛି, ସେମିତି ହେଉଛି।